ରାୟଗଡ଼ା ଜିଲ୍ଲା ରଙ୍ଗମାଟି ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ସତେ ଯେପରି ସାତ ସପନ। ଗତ ଲଗାଣ ବର୍ଷାରେ ଗ୍ରାମକୁ ସଂଯୋଗ କରୁଥିବା ପୋଲଟି ଧୋଇ ହୋଇଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଲୋକେ ନଦୀ ପାର ହେବା ସହ ଗ୍ରାମରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ଧୋଇ ହୋଇଯାଇଛି ପୋଲ। ଗାଁକୁ ସଂଯୋଗ କରୁଥିବା ରାସ୍ତା ଏବେ ବିପଦ ସଂକୁଳ, ଯାହାଫଳରେ ଲୋକେ ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି। ଇଏ ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ରଙ୍ଗମାଟି ଗ୍ରାମର ଦୃଶ୍ୟ। ଗତ ଲଗାଣ ବର୍ଷାରେ ପୋଲଟି ଧୋଇ ହୋଇଯିବା ଫଳରେ ଗ୍ରାମବାସୀ ଏବେ ଏକ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟରୁ ପିଡିଏସ୍ ଚାଉଳ ଆଣିବା ପରେ ତାର ସାହାଯ୍ୟରେ ଚାଉଳ ବସ୍ତାକୁ ନଦୀ ପାର କରୁଛନ୍ତି। ସେହିପରି ଗ୍ରାମକୁ ଆମ୍ବୁଲାନ୍ସ ଆସୁନଥିବା ଯୋଗୁଁ ଗର୍ଭବତୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନଦୀ ପାର ହୋଇ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ଗ୍ରାମକୁ ପଢ଼ିବାକୁ ଯିବାକୁ ପଡୁଛି।
ସବୁ ଯାକ ତ ଅସୁବିଧା ଆଗେ, ଗାଈ ଗୋରୁ ଆଉ ଚାଉଳ ପତ୍ର ଆଣିବାକୁ ବି ଅସୁବିଧା। ନାଳ ତ ବ୍ରିଜ ଭାଙ୍ଗି ଯାଇଛି, ଆଉ ହଷ୍ଟେଲ ଯିବା ପିଲାମାନଙ୍କୁ ବି ଅସୁବିଧା ହେଇଯାଉଛି। ସବୁ ଯାକ ଖାଇବା ପିଇବା ବି ଟିକେ ଅସୁବିଧା। ତାପରେ ଆଉ କୁଆଡ଼େ ବି କୁଲିଲା ଯାଇ ହେଉନାହିଁ ବର୍ଷା ଯଦି ଆସିବ ବୋଲି। ଆଉ ଗାଁ ବି ଲୋକମାନେ ବି କୁଆଡ଼େ ଯିବେ ନାହିଁ, ଖାଲି ଜଙ୍ଗଲ ପାହାଡ଼ ବାଟ ବୁଲିକରି ଯାଉଛନ୍ତି। ଏ ବାଟରୁ ଡେଲିଭରି ମା ମାନେ ତ ଗୋରା ଡେଲିଭରି ହେଉଛନ୍ତି। ଆଉ ଗାଈ ଗାଡ଼ି ତ ଆସୁନାହିଁ, 108 ଫୋନ୍ କଲେ ଆସୁନାହିଁ, ଆମ୍ବୁଲାନ୍ସ ଆସୁନି, କ'ଣ ଆସୁନି।
ଆଉ ଅସୁବିଧା ତ ସାର୍ ସେମିତି, ଆଉ ଗାଈ ଗୋରୁ ଅସୁବିଧା, ମଣିଷ ଯିବାକୁ ଅସୁବିଧା, ଆଉ ହଷ୍ଟେଲ ପିଲାମାନେ ଗୋଟେ ଗୋଟେ ଦିନ ବର୍ଷା ହେଲେ ତ ହଷ୍ଟେଲ ପିଲା ଯାଉନାହାନ୍ତି ଆଜ୍ଞା ସାର୍। ଆଉ ସେମିତି ଅସୁବିଧା, ଡେଲିଭରି ଇଏ ମଧ୍ୟ ଅସୁବିଧା। ଆଉ ଗୋଟେ ସେମିତିକା ଡେଲିଭରି ହେଲା ଘରେ, ଡେଲିଭରି ହେଇକରି 4 ଦିନ 5 ଦିନ ଖଣ୍ଡ ହେଉଛି, ଆଉ ଗାଡ଼ି ଗୁଡ଼ା ଘରକୁ ଆଇଲେ ସିନା ଆଜ୍ଞା। ସେ ପାଇଁ ବ୍ରିଜ୍ର ଟିକେ ଶୀଘ୍ର ହେଇଯାଉ, ଆମେ ଇଆଡ଼େ ସିଆଡ଼େ ଯିବା ଲୋକ। ତାପରେ ପିଲାମାନେ ବି ପାଠ ପଢ଼ୁଛନ୍ତି ଆଉ କଲେଜ ଯାଉଛନ୍ତି, ତାଙ୍କେ ହଇରାଣ ହେଉଛନ୍ତି।
କିଛି ଅସୁବିଧା ବୋଇଲେ ଆଜ୍ଞା, ଆଉ ପିଲାମାନେ ବି ସ୍କୁଲ ଯାଉଛନ୍ତି, ସେ କଲେଜ ଯାଉଛନ୍ତି, କେତେ ସପ୍ତାହ ପର୍ଯ୍ୟନ୍ତ ଆବସେଣ୍ଟ ହେଇଯାଉଛି ଏମିତି। ଆଉ ଗାଡ଼ି ଘୋଡ଼ା ତ ଆଉ ଗର୍ଭବତୀ ମା ମାନେ ବି ଆଉ ଆମ୍ବୁଲାନ୍ସ କିଛି ଆସୁନି, ଏମିତି ଘରେ କାଟିଲେ ରହୁଛି। ଆଉ ଖାଇବା ପିଇବା ପାଇଁ ବି ଅସୁବିଧା। ଏ ବ୍ରିଜ ଭାଙ୍ଗି ଯିବାରୁ ବହୁତ ହଇରାଣ ହେଇଯାଉଛନ୍ତି। ଗାଈ ଗୋରୁ ବି ଆଉ କୁଆଡ଼େ ନେବାକୁ ଜାଗା ନାହିଁ ଆଜ୍ଞା। ଏମିତି ଏକା ଅସୁବିଧାରେ ଆମେ ଅଛୁ। ଆବାସ ବି ଆଉ ଆଗରେ ଯେଉଁ ଦୁଇ ତିନିଟା ମିଳିବାଟା ଏକା ନାହିଁ, ଆଉ ଲିଷ୍ଟରେ ବି ନାହାନ୍ତି ପୁଣି। ତାପରେ ଆଜିକାଲି ସେ ସରପଞ୍ଚ ବି ଲିଷ୍ଟ ଦେଖିଲେ ଆଉ ନାଇଁ, ରଙ୍ଗମାଟିରେ କିଛି ଲିଷ୍ଟ ବୋଲିକରି କହୁଛନ୍ତି। ଏମିତି ହେଇକରି ଆଉ ବହୁତ ଅସୁବିଧାରେ ରଙ୍ଗମାଟିରେ ଗାଁ ଅଛି।
ଅନ୍ୟପଟେ ଗ୍ରାମରେ ବିଦ୍ୟୁତ ଖୁଣ୍ଟ ପୋତା ଯାଇଥିଲେ ମଧ୍ୟ ଅନେକ ସମୟରେ ବିଦ୍ୟୁତ ବିଭ୍ରାଟ ଲାଗି ରହୁଛି। ଏସ୍ସିଇସି ବା ସାମାଜିକ ଅର୍ଥନୈତିକ ଜାତିଭିତ୍ତିକ ଜନଗଣନା ତାଲିକାରେ ନାଁ ନଥିବା ଯୋଗୁଁ ଗ୍ରାମବାସୀମାନେ ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଏନେଇ ଗ୍ରାମବାସୀ ସ୍ଥାନୀୟ ବିଡିଓ ଓ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତଥାପି ସମସ୍ୟାର ସମାଧାନ ହୋଇପାରୁନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅନୁଦାନ ଆସିଲେ ପୋଲ ନିର୍ମାଣ ହେବା ସହ ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ରାମନାଗୁଡ଼ା ବିଡିଓ ମତ ଦେଇଛନ୍ତି।
ରଙ୍ଗମାଟି ଗାଁରେ ଯେଉଁଟା କଲଭର୍ଟଟା, ହିମ୍ପାଇପ୍ କଲଭର୍ଟଟା ଭାଙ୍ଗି ଯାଇଛି, ସେଟା ଲାଷ୍ଟ ଟାଇମ୍ ହେଭି ରେନ୍ରେ ଭାଙ୍ଗି ଯାଇଥିଲା, ଯେଉଁଟାକି ଆମେ ଅଲରେଡ଼ି ଫ୍ଲଡ୍ ଡ୍ୟାମେଜ୍ ରିପୋର୍ଟରେ ଆମେ ରିପୋର୍ଟ ମଧ୍ୟ ଦେଇଦେଇଛୁ। ତାର ଆଲଟମେଣ୍ଟ ଆସିଲେ ଆମେ ସେଟାକୁ ଇମିଡ଼ିଏଟଲି ଟେକଅପ୍ କରିଦେବୁ। ପ୍ଲସ୍ ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ର୍ୟାଙ୍କିଙ୍ଗ ଲିଷ୍ଟ ସେ ଗାଁର ନାଁ ନାହିଁ, ଯେଉଁଟାକି ଆମେ ଅଲରେଡ଼ି ଇନଫର୍ମ କରିଦେଇଛୁ। ତାଙ୍କର ର୍ୟାଙ୍କିଙ୍ଗ ଲିଷ୍ଟରେ ଗାଁ ନାଁଟା ଏଡ୍ ହେଇଗଲା ପରେ ଆମେ ନିଶ୍ଚୟ ସେ ଗାଁରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବୁ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଏହି ଯୋଜନାର ସଫଳତା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।